ମେ 15 ବେଳକୁ ବଡ଼ ବାତ୍ୟା ଆଶଙ୍କା। ଜିଏଫ୍ଏସ୍ର ପୂର୍ବାନୁମାନ, ଓଡ଼ିଶାକୁ ମୁହାଁଇପାରେ। ବିଶେଷଜ୍ଞ କହିଲେ ଲଘୁଚାପ ସମ୍ଭାବନା, ହେଲେ ବାତ୍ୟା ନେଇ ଏବେଠୁ କହିହେବନି। ଓଡ଼ିଶାରେ ବାରମ୍ବାର ଭୂକମ୍ପ ନେଇ ଭୂତତ୍ତ୍ୱବିତ୍ଙ୍କ ଖୋଲତାଡ଼। ବହୁ ପୁରାତନ ସୁପ୍ତ ଫଲ୍ଟ ଲାଇନ୍ ସକ୍ରିୟ ଯୋଗୁଁ କଳାହାଣ୍ଡିରେ ଭୂକମ୍ପ। ଚିନ୍ତା ବଢ଼ାଇଛି ଦକ୍ଷିଣ ଓ ପଶ୍ଚିମ ଓଡ଼ିଶାରେ ବାରମ୍ବାର ଭୂକମ୍ପ ଝଟକା। ଆସନ୍ତାକାଲି ମିଳିବ ସୁଭଦ୍ରା ଟଙ୍କା। ସୋସିଆଲ ମିଡିଆ ଏକ୍ସରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ସୂଚନା। ଯୋଜନାରୁ ବଞ୍ଚିତ 1,23,000 ମହିଳାଙ୍କ ଆକାଉଣ୍ଟକୁ ଆସନ୍ତାକାଲି ପଠାଯିବ ଟଙ୍କା। ପଶ୍ଚିମବଙ୍ଗର ଫାଲ୍ତା ସିଟ୍ରେ ଆସନ୍ତା 21ରେ ପୁଣି ମତଦାନ, 24ରେ ରେଜଲ୍ଟ। ହିଂସା ଏବଂ ଅନିୟମିତତା ଅଭିଯୋଗ ପରେ ନିଷ୍ପତ୍ତି। ସେପଟେ ଆସନ୍ତାକାଲି 5 ରାଜ୍ୟରେ ଭୋଟ ଗଣତି, ସୁରକ୍ଷା କଡ଼ାକଡ଼ି।